ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 20 ତାରିଖ, 2022 ମସିହା ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 46 ମିନିଟ୍ 46 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 16 ମିନିଟ୍ 53 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌରଚଳନେ ତୁଳାର 4 ଦିନ। ଦଶମୀ ତିଥି ଦିନ 3ଟା 55 ଯାଏଁ ରହୁଛି, ତଦନ୍ତେ ଏକାଦଶୀ ତିଥି। ମଘା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି କଳମ ଶଙ୍ଖ ଓ ଶିମ୍ବ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 23 ମିନିଟ୍ ଠାରୁ 3ଟା 23 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 3ଟା 40 ମିନିଟ୍ ଠାରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ ରିଷ୍ଟ ଅଶୁଭ ସମୟ ରହୁଛି ସକାଳ 2ଟା 24 ମିନିଟ୍ ଠାରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ। ଦଶମୀର ଏକାଦଶୀର ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ତୁଳା ଓ କୁମ୍ଭ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରକୃତି ପ୍ରେମୀ ହୋଇଥାନ୍ତି, ଖେଳକୁଦରେ ପାରଙ୍ଗମ ହୋଇଥାନ୍ତି, ଦୟାବାନ, ସରଳ ଓ ପରୋପକାରୀ ଶ୍ରେଣୀର ହୋଇଥାନ୍ତି। ଏବେ ଜାଣିବା ମେଷ ରାଶିଠାରୁ ମୀନ ଯାଏଁ 12ଟି ରାଶିର ଆଜିର ରାଶିଫଳ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ଆଜିର ଦିନଟି କିପରି କଟିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଦିନଟି ଆଜି ବହୁତ ଭଲ କଟିବ। ବିଶେଷ କରି ଚାକିରିଆ ମାନଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଆପଣ ଭାବିଥିବା କାମ ଆଜି ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ପୁଞ୍ଜି ଲଗାଇ ପାରନ୍ତି। ବୈବାହିକ ଜୀବନ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହ ଖୁବ୍ ସୁନ୍ଦର ସମୟ ବିତାଇବେ ଆଜି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ମନରେ ଆଜି ସକାରାତ୍ମକ ଭାବନା ବଢ଼ିବ। ଘରକୁ ବନ୍ଧୁ ଆସିବା ହେତୁ ପରିବାରରେ ଖୁସିର ପରିବେଶ ରହିବ। ବ୍ୟବସାୟ କାମରେ ଯାତ୍ରାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାତା ପିତାଙ୍କ ସହିତ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଠାକୁର ଦର୍ଶନ ପାଇଁ ମନ୍ଦିରକୁ ମଧ୍ୟ ଯାଇପାରନ୍ତି। ଆପଣ ଦିନସାରା ଆଜି ନିଜ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିପାରନ୍ତି। ଛାତ୍ରମାନେ ନୂଆ କାର୍ଯ୍ୟକଳାପରେ ସାମିଲ ହୋଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ଜୀବନରେ ଲାଗି ରହିଥିବା ଅଶାନ୍ତି ଦୂର ହୋଇଯିବ ଆପଣଙ୍କର। ସାମାଜିକ ସ୍ତରରେ ଲୋକପ୍ରିୟତା ବଢ଼ିବ। ପରିବାରରେ ଖୁସିର ବାତାବରଣ ଦେଖାଦେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କୁ କୌଣସି ଭଲ ଖବର ଆଜି ମିଳିପାରେ। ରମଣୀୟ ସ୍ଥାନକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ବେପାର ସମ୍ବନ୍ଧୀୟ ଯାତ୍ରା ଫଳପ୍ରଦ ହେବ। ପ୍ରିୟ ବ୍ୟକ୍ତିଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟର ରୂପରେଖ ପ୍ରସ୍ତୁତ ହେବ। ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଓକିଲଙ୍କୁ ବଡ଼ ମକଦ୍ଦମାରେ ବିଜୟୀ ହାସଲ କରିପାରିବେ ସେମାନେ। ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଜୀବନ ସାଥୀଙ୍କ ସହଯୋଗରେ ଆପଣଙ୍କର କାମ ସମ୍ପୂର୍ଣ୍ଣ ହୋଇଯିବ। ବନ୍ଧୁ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଘର ପାଇଁ ଦରକାରୀ ଜିନିଷ ଆପଣ କିଣିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ବେପାରରେ ଲାଭ ହେବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ପ୍ରେମୀ ଜୀବନ ଆଜି ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦମୟ ରହିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପରିବାରରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ। ଲୋକେ ଆପଣଙ୍କ ସ୍ୱଭାବରେ ପ୍ରଭାବିତ ହୋଇପାରନ୍ତି। ବେପାରରେ ଉନ୍ନତି ହେବ। ଲେଖକଙ୍କୁ ଆଜି ଖ୍ୟାତି ମିଳିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ କ୍ୟାରିୟରରେ ଆପଣ ନିଜ ଗୁରୁଙ୍କ ସହଯୋଗ ପାଇବେ। ଟଙ୍କା ରୋଜଗାର ପାଇଁ କିଛି ଉପାୟ କରିପାରନ୍ତି। ଟଙ୍କା ଇନଭେଷ୍ଟ କରିଥିବା ବେପାରରେ ଲସ୍ ହୋଇଯାଇପାରେ। ପାରିବାରିକ ଦୁଶ୍ଚିନ୍ତାରେ ସମୟ ଅତିବାହିତ କରିବେ। ଛାତ୍ରଙ୍କ ଲାଗି ଦିନଟି ସବୁ ଦୃଷ୍ଟିରୁ ବହୁତ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ନିଜ ବନ୍ଧୁଙ୍କ ଠାରୁ ଭଲ ପରାମର୍ଶ ନିଅନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ଭରସା ଯୋଗ୍ୟ କଥା କହି ଧୋକା ଦେଇପାରନ୍ତି। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ ଆଜି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଆଜି ମନ ଆତ୍ମବିଶ୍ୱାସରେ ପୂର୍ଣ୍ଣ ରହିବ। ବେପାରରେ ଲାଭ ମିଳିବାର ଆଶା ରହିଛି। ପାରିବାରିକ ଜୀବନରେ ସୁଖୀ ରହିବେ। ଛାତ୍ରଙ୍କୁ ନିଜ ପରିଶ୍ରମର ପରିଣାମ ହାସଲ ହେବ। ଆଜିର ଅମୀୟବାଣୀ କ'ଣ ରହିଛି ଏବେ ଜାଣିବା। ନୀରବତା ପୃଥିବୀର ସବୁଠାରୁ ବଡ଼ ଔଷଧ। ଏହାଦ୍ୱାରା ମନୁଷ୍ୟ ନିଜର ରାଗକୁ ଶାନ୍ତ କରିପାରେ। ସମସ୍ତଙ୍କ ସହ ମିଶି ରହିବା ବନ୍ଧୁତା ନୁହଁ, ସମସ୍ତଙ୍କୁ ମିଶେଇ ରଖିବା ବନ୍ଧୁତା। ଗୋଟିଏ ପରିଚୟ ହଜାର ହଜାର ବନ୍ଧୁ ବନେଇ ଦେଇଥାଏ। ମନର ଭାବନା ଯଦି ସୁନ୍ଦର ଆଉ ଉଚ୍ଚକୋଟୀର ଥିବ, ତାହେଲେ ସମଗ୍ର ବିଶ୍ୱ ମଧ୍ୟ ସୁନ୍ଦର ଲାଗିବ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଜୀବନରେ ଧନର ଖୁବ୍ ମହତ୍ଵ ରହିଛି। ଏହି କାରଣରୁ ସଭିଏଁ ଦିନରାତି ପରିଶ୍ରମ କରି ଟଙ୍କା ରୋଜଗାର କରିବା ସହ ସଞ୍ଚୟ କରିବାକୁ ଚେଷ୍ଟା କରିଥାନ୍ତି। ମାତ୍ର କେତେକ ସମୟରେ ଚେଷ୍ଟା କଲେ ମଧ୍ୟ ଟଙ୍କା ସଞ୍ଚୟ ହୋଇପାରିନଥାଏ, ଅଭାବ ଦେଖାଦିଏ। ଫଳରେ ଆର୍ଥିକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ପର୍ସରେ ପଇସା ନଥାଏ କିମ୍ବା ଅଧିକ ଅଯଥାରେ ଖର୍ଚ୍ଚ ହୋଇଯାଇଥାଏ। ଏପରି ସମସ୍ୟା ଥିଲେ ସଭିଏଁ ଖୁବ୍ ଚିନ୍ତିତ ରହିଯାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପର୍ସ ସହ ଜଡ଼ିତ କିଛି ଉପାୟ ରହିଛି। ଏହି ଉପାୟ ପ୍ରତି ଧ୍ୟାନ ଦେଲେ ଟଙ୍କା ସଠିକ ଭାବେ ସଞ୍ଚୟ ହେବା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅନେକ ସମୟରେ ଦେଖାଯାଇଥାଏ, ଲୋକେ ଅଧିକ ବର୍ଷ ଯାଏଁ ଗୋଟିଏ ପର୍ସ ରଖିଥାନ୍ତି। ପର୍ସ ଫାଟିବା ପରେ ମଧ୍ୟ ସେହି ପର୍ସକୁ ବ୍ୟବହାର କରିଥାନ୍ତି। ମାତ୍ର ଫାଟି ଯାଇଥିବା ପର୍ସ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ତେଣୁ ସର୍ବଦା ସଫା ଓ ସଠିକ ପର୍ସ ବ୍ୟବହାର କରନ୍ତୁ। ଫାଟିବା ମାତ୍ରେ ତୁରନ୍ତ ପର୍ସକୁ ବଦଳାଇ ଦିଅନ୍ତୁ। ପର୍ସରେ ଅଦରକାରୀ କାଗଜପତ୍ର ଆଦୌ ରଖନ୍ତୁ ନାହିଁ। ଅନେକ ଲୋକେ ପର୍ସର ବହୁତ ପୁରୁଣା କାଗଜପତ୍ର ରଖିଥାନ୍ତି। ଏପରି କରିବା ଦ୍ୱାରା ପର୍ସରେ ଆଦୌ ଟଙ୍କା ରହିନଥାଏ। ଅଯଥାରେ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଯାଇଥାଏ। ପର୍ସକୁ ସର୍ବଦା ପରିଷ୍କାର ରଖନ୍ତୁ। କିଛି ଲୋକେ ପର୍ସରେ ଦେବୀ ଦେବତାଙ୍କ ଫଟୋ ରଖିବାର ଦେଖାଯାଇଥାଏ। ସେହି ଫଟୋ ନଷ୍ଟ ହେବା ପରେ ମଧ୍ୟ ଘରେ ଦାରିଦ୍ରତା ଆସିଯାଇଥାଏ ଓ ଧନର ଅଭାବ ମଧ୍ୟ ଲାଗିଯାଇଥାଏ। ଏ ଥିଲା ଆଜିର ବାସ୍ତୁ ଟିପ୍ପଣୀ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।